କଟକ ଛତ୍ରବଜାର ଅଞ୍ଚଳର ପ୍ରଶାନ୍ତ ରାଉତ ଜୋବ୍ରା ନିକଟ ମହାନଦୀରେ ନିଖୋଜ। ସେ ପାଣିକୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ତେବେ ଅଗ୍ନିଶମ ବିଭାଗ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। ପାଣିକୁ ସେ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ସୁଦ୍ଧା ସେ ଉଦ୍ଧାର ହୋଇପାରି ନାହାନ୍ତି। ଅଗ୍ନିଶମ ବିଭାଗ ବର୍ତ୍ତମାନ ଖୋଜାଖୋଜି ଜାରି କରିଛି। କଟକ ଛତ୍ରବଜାର ଅଞ୍ଚଳର ପ୍ରଶାନ୍ତ ରାଉତ ଜୋବ୍ରା ନିକଟ ମହାନଦୀରେ ନିଖୋଜ ହୋଇଯାଇଛନ୍ତି ଏବଂ ସେ ପାଣିକୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଛନ୍ତି। ତେବେ କଟକରୁ ଏ ଖବର ଆସୁଛି। କଟକ ଛତ୍ରବଜାର ଅଞ୍ଚଳର ପ୍ରଶାନ୍ତ ରାଉତ ଜୋବ୍ରା ନିକଟ ମହାନଦୀରେ ନିଖୋଜ ହୋଇଯାଇଛନ୍ତି। ଯାହା ଅନୁମାନ କରାଯାଉଛି କି ସେ ପାଣିକୁ ଡେଇଁ ପଡ଼ିଛନ୍ତି, ସନ୍ଦେହ ଉପୁଜିଛି। ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚିଛି, ଖୋଜାଖୋଜି ଜାରି ରଖିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରୁନାହିଁ, ଅର୍ଥାତ୍ ସେ ଉଦ୍ଧାର ହୋଇପାରି ନାହାନ୍ତି। ଜୋବ୍ରା ନିକଟ ମହାନଦୀରେ ପ୍ରଶାନ୍ତ ରାଉତ ନିଖୋଜ ହୋଇଯାଇଛନ୍ତି। କିନ୍ତୁ ଯାହା ସାଧାରଣରେ ଆଲୋଚନା ହେଉଛି ବା ଅନୁମାନ ମଧ୍ୟ କରାଯାଉଛି କି ସେ ମହାନଦୀକୁ ଡେଇଁ ଥାଇପାରନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଅଗ୍ନିଶମ ବିଭାଗ ପହଞ୍ଚିଛି, ଖୋଜାଖୋଜି ଜାରି ରଖିଛି। କଟକ ଛତ୍ରବଜାରର ପ୍ରଶାନ୍ତ ରାଉତ ଜୋବ୍ରା ନିକଟ ମହାନଦୀରେ ହଜି ଯାଇଛନ୍ତି। ପାଣିକୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି, କିନ୍ତୁ କାହିଁକି ସେ ପାଣିକୁ ଡେଇଁଛନ୍ତି, କ'ଣ ଏହାର କାରଣ, କିଛି ମାନସିକ ଚାପରେ ସେ ଥିଲେ କି, ଏଭଳି ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଛନ୍ତି, ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ତାଙ୍କର କୌଣସି ବି ପତ୍ତା ମିଳିପାରୁନାହିଁ। କଟକ ଛତ୍ରବଜାରର ପ୍ରଶାନ୍ତ ରାଉତ ଜୋବ୍ରା ନିକଟ ମହାନଦୀରେ ବୁଡ଼ି ଯାଇଛନ୍ତି ଏବଂ ପାଣିକୁ ସେ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଛନ୍ତି, ଖୋଜାଖୋଜି ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରୁନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇନାହାନ୍ତି ପ୍ରଶାନ୍ତ ଏବଂ କାହିଁକି ସେ ମହାନଦୀକୁ ଡେଇଁଲେ ତାର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ଅନୁମାନ କରାଯାଉଛି କି ସେ ମହାନଦୀକୁ ଡେଇଁଥାଇ ପାରନ୍ତି। ଆମ ସହିତ ଯୋଡ଼ିଛନ୍ତି ସନ୍ଦୀପ। ସନ୍ଦୀପ, କୌଣସି ସୂଚନା ମିଳିପାରୁଛି କି ବାବଦରେ?
ଦେଖନ୍ତୁ ସୋନାଲିନ, ବର୍ତ୍ତମାନ ମୁଁ ଅଛି ଜୋବ୍ରା ଆନିକଟ ପାଖରେ ମେରିଟାଇମ୍ ମ୍ୟୁଜିୟମ୍ ସମ୍ମୁଖରେ। ଆପଣ ଦେଖିପାରୁଥିବେ, ହେଉଛି ସେଇ ନଦୀ ଯେଉଁ ପିଲାଟି ମାନେ ନିଖୋଜ ହେଇଛି, ଯେଉଁ ତାଙ୍କ ଚପଲ ଏବଂ ତାର କିଛି ସିଗାରେଟ୍ ପ୍ୟାକେଟ୍ ଏବଂ ଟୋପି ମଧ୍ୟ ଥୁଆ ହେଇଛି। ଏଇ ଯେଉଁ ପାଣି ଯେହେତୁ ମାନେ ବର୍ଷା ହେଇଛି, ପାଣିର ସ୍ରୋତ ମଧ୍ୟ ଅଛି, କିନ୍ତୁ ବର୍ତ୍ତମାନ ସଠିକ୍ ଭାବରେ କୁହାଯାଇ ପାରୁନାହିଁ ଯେ ପ୍ରଶାନ୍ତ ରାଉତ ଗଲେ କୁଆଡ଼େ। କିନ୍ତୁ ଯାହା ଜଣାପଡ଼ୁଛି ତାଙ୍କ ଘର କଟକ ଛତ୍ରବଜାର ବଳଭଦ୍ରପୁର ବାଲିସାହିରେ। ମୋ ସାଙ୍ଗେ କିନ୍ତୁ ତାଙ୍କର କିଛି ଅଛନ୍ତି କିଛି ସାହି ବାସିନ୍ଦା। ଟିକେ ଭାଇ କହିବେ, କ'ଣ ପାଇଁ ଏମିତି ହେଲା, ସେ ମଧ୍ୟ କୁଆଡ଼େ ନିଖୋଜ ଅଛନ୍ତି, ଚପଲ ମିଳୁଛି?
ହଁ, ଆମେ ଯେତେବେଳେ ଖବର ପାଇଲୁ ଏଠି ଆସିକି ଭୋର 5ଟାରେ 5:30ରେ ଆସିକି ଏଠି ପହଞ୍ଚିଲୁ। ତ ଆସିଲା ବେଳକୁ ଶୁଣିଲୁ ରାତି 12ଟାରେ, 12ଟା ବେଳେ ତାଙ୍କର ଗୋଟେ କଲ୍ ଯାଇଥିଲା ତାଙ୍କ ଭାଇକୁ, ସାନ ଭାଇକୁ। ସାନ ଭାଇକୁ ଖାଲି ଗୋଟିଏ କଥା କହିଥିଲା ଯେ ମାଆର ଯତ୍ନ ନେବୁ। ତ ତାପରେ ସୁଇଚ୍ ଅଫ୍ ହେଇଯାଇଥିଲା। ସୁଇଚ୍ ଅଫ୍ ଯେତେବେଳେ ହେଇଗଲା, ତାପରେ ଘର ଲୋକ ଛାନିଆ ହେଇକି ଖୋଜାଖୋଜି କଲେ। ଖୋଜାଖୋଜି କରିବା ଭିତରେ ଏଠି ଆସିକି ପହଞ୍ଚିଲେ। ତାର ଯାଇକି ଥାନାରେ, ମଙ୍ଗଳା ଥାନାରେ ଯାଇକି ଏଫଆଇଆର୍ ଦିଆହେଲା। ଏଫଆଇଆର୍ ଦେଲା ପରେ ତାର ଯେଉଁ ଟ୍ରାକ୍ରେ ପକେଇକି ମୋବାଇଲରେ ଦେଖିଲେ। ତ ଦେଖିଲା ପରେ ଏଠି ଖୋଜାଖୋଜି କଲା ପରେ ଏଠି ତାର ଚପଲ ଆଉ ଟୋପି ଏସବୁ ଜିନିଷ ଥୁଆ ହେଇଛି। ତ ଏଠି ଆସିଲା ପରେ ସବୁ ଦେଖିଲୁ, ଦମକଳ ବାହିନୀ ଆସିକି ଖୋଜିଲେ। ଖୋଜିକି ତାର ସକାଳୁ ଚାଲିଛି, ପ୍ରୋସେସ୍ ଚାଲିଛି, ରାତିରେ ବି।
କ'ଣ ପାଇଁ ତା ମାନସିକ ଚାପ?
ନାଇଁ, ବହୁତ ବଢ଼ିଆ ପିଲା, ବହୁତ ବଢ଼ିଆ ପିଲା। ଘରେ ତାର ସେମିତି କିଛି ନାହିଁ। ସାହିରେ ସବୁ ପିଲାଙ୍କ ସାଙ୍ଗରେ ସେ ମିଶେ ଆଉ ମାନେ ଭଲ କଥାବାର୍ତ୍ତା, ବିହେଭିଅର ତାର ବହୁତ ବଢ଼ିଆ। କ'ଣ ହେଇଥିବ ସେଇଟା ଜଣାପଡ଼ୁନି। ଘର ଆଉ ସାହି।
ଆପଣ ଶୁଣୁଥିଲେ, ସେ ଅତି ଭଲ ପିଲା, ତାଙ୍କ ସାହି ବାସିନ୍ଦା କହୁଛନ୍ତି। ମୋ ସାଙ୍ଗେ ଅଛନ୍ତି ଫାୟାର ଅଫିସର ଯିଏ ବର୍ତ୍ତମାନ ଏଠି ଦାୟିତ୍ୱରେ ଅଛନ୍ତି, ସଞ୍ଜୀବ କୁମାର ବେହେରା ସାର୍। କହିବେ, ବର୍ତ୍ତମାନ ମାନେ ରେସ୍କ୍ୟୁ ଅପରେସନ୍ ଚାଲିଛି, ଖୋଜାଖୋଜି ଚାଲିଛି, କିଛି କ୍ଲୁ କିଛି ମିଳିଲାଣି କି?
ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମେ ରାତି 12ଟା 20ରେ ଖବର ପାଇଥିଲୁ, ଆସି ରାତି 2ଟା ପର୍ଯ୍ୟନ୍ତ ପାଖେ ଖୋଜାଖୋଜି ଚାଲିଥିଲା। ତାପରେ ପୁଣି ସକାଳ 5ଟାରୁ ଆମର ବୋଟ୍ରେ ଯେଉଁ ଭିକ୍ଟିମ୍ ଲୋକେସନ୍ ସର୍ଚ୍ଚ କ୍ୟାମେରା ଆଣିକି ଆମେ ଖୋଜିଥିଲୁ। ଏଠୁ ପୁରା 10 ଫୁଟ, 15 ଫୁଟ ପର୍ଯ୍ୟନ୍ତ ଦେଖନ୍ତୁ, ଦଳ ପୁରା କ୍ଲିଅର ଭିଜିବୁଲ୍ ଆମର କ୍ୟାମେରାରେ, କୌଣସି ସନ୍ଧାନ ମିଳିନି। ଏପଟେ ପାଖାପାଖି 100 ମିଟର, ଏପଟକୁ 100 ମିଟର ପାଖାପାଖି ଆମେ ଖୋଜିଛୁ, କୌଣସି ସନ୍ଧାନ ବର୍ତ୍ତମାନ ସୁଦ୍ଧା ମିଳିନି।
ବର୍ତ୍ତମାନ ପାଣିର ଜଳସ୍ତର ଟିକେ ମାନେ ବଢ଼ିଛି ବର୍ଷା ଦିନ ପାଇଁ, ଆଉ କିଛି ଆଗକୁ ଯାଇଛି କି ଏଠି ସେଇ ମାନେ ଘଟଣା ଘଟିଛି ନା କ'ଣ, ଆପଣ ପ୍ରଥମ ସତ୍ରରୁ ଜାଣିପାରୁଛନ୍ତି?
ଦେଖନ୍ତୁ, ଆନିକଟ ଯେହେତୁ ଏଠି ଆମର ଅଛି, ପାଣି କିଛି ଫ୍ଲୋ ନାହିଁ, ତେଣୁ ଯଦି ବି ସେ ଡେଇଁଥିବେ, କିନ୍ତୁ ଦେଖିନାହାନ୍ତି, କନଫର୍ମ ନୁହଁ, ସସ୍ପେକ୍ଟରେ ଖାଲି ଖୋଜା ହେଉଛି। ଯଦି ବି ଡେଇଁଥିବେ, ଦୂରକୁ କିଛି ଯାଇନଥିବେ ବୋଲି ଆମେ ଭାବୁଛୁ। ତେଣୁ ଏଇ ପାଖାପାଖି ଯେତିକି ଖୋଜିଛୁ, ବର୍ତ୍ତମାନ ସୁଦ୍ଧା କିଛି ଭିଜିବୁଲ୍ ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖୁ ନୁହଁ ଶୁଣୁଥିଲେ ଫାୟାର ଅଫିସରଙ୍କ ପ୍ରତିକ୍ରିୟା। ତାଙ୍କ କହିବା କଥା ହେଲା ଯେ କି ବର୍ତ୍ତମାନ ସୁଦ୍ଧା ତାଙ୍କୁ ସନ୍ଧାନ ମିଳିପାରିନାହିଁ, କାରଣ ଯେହେତୁ 100 ମିଟର ରେଡ଼ିୟସ୍ ଭିତରେ ବର୍ତ୍ତମାନ ଖୋଜାଖୋଜି ଚାଲିଛି ଏବଂ କ୍ୟାମେରା ମଧ୍ୟ ପାଣି ଭିତରକୁ ଯାଇଛି। ପାଣି ଭିତରେ ଯେଉଁ କ୍ୟାମେରା ମଧ୍ୟ କିଛି ଠାବ କରିପାରିନାହିଁ। ଆପଣଙ୍କୁ ମୁଁ ପୁଣି ସେ ମହାନଦୀ ଦେଖେଇବି, ସେଇ ବ୍ୟାରେଜ୍ ଦେଖେଇବି, ଯେଉଁ ବ୍ୟାରେଜ୍ କି ବର୍ତ୍ତମାନ ସିଏ ଏଠାରେ ଦୁର୍ଘଟଣା ଘଟିଥାଏ ବୋଲି ଯାହା ଅନୁମାନ କରନ୍ତି, କିନ୍ତୁ ବର୍ତ୍ତମାନ କିଛି ସ୍ଥିତି ସ୍ପଷ୍ଟ ହେଉନାହିଁ। ସୋନାଲିନ, ପରିବାର ଲୋକ ଅଛନ୍ତି, ଫାୟାର ବ୍ରିଗେଡ୍ ଟିମ୍ ଅଛି, ସ୍ଥାନୀୟ ପୋଲିସ ମଧ୍ୟ
ଠିକ ଅଛି, ବର୍ତ୍ତମାନ ସୁଦ୍ଧା କୌଣସି କାରଣ ଜଣାପଡ଼ି ନାହିଁ କିମ୍ବା ତାଙ୍କର କୌଣସି ମଧ୍ୟ ପତ୍ତା ମିଳିପାରୁନାହିଁ। ଅଗ୍ନିଶମ ବିଭାଗର ଟିମ୍ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଆପଣଙ୍କ ସୂଚନା ପାଇଁ।